ହ୍ୟାଲୋ, ଆସୁନ୍ ବନାମା ଆମେ ଉଇଲ୍ର ନୂଆ ସବଜି। ଯେତେବେଲେ ଆମର୍ ପାଖେ ଶାଗ୍ ସବଜି ସରି ସୁରା ଯାଇଥିବା ନ ବେଲେ ଆମେ ଉଇଲ୍କେ ଏନ୍ତା କରି ସବଜି ବନେଇ ଦେଖ୍ମା। ମୁଇଁ ଏଇଟା ଉଇଲ୍ ନେଇଛେଁ 10-12ଟା ବାଇ, ଆର୍ ଛୋଟ ଛୋଟ କରି କାଟି ଦେଇଛେଁ। ଆରୁ ବରି ଟିକେ ନେଇଛେଁ, ପାତଲଘଣ୍ଟା ଗୋଟେ ନେଇଛେଁ, ହଳଦୀ ଗୁଣ୍ଡ, ନୁନ୍, ଆର୍ ଏଇଟା କଞ୍ଚା ମିର୍ଚା 2-3ଟା ଏଇଟା ଫାଲ୍ ଫାଲ୍ କରି କାଟି ଦେଇଛେଁ। ଆରୁ ଲେସୁନ୍ ଛୋଟ ଛୋଟ କରି ଏଇଟା କାଟି ଦେଇଛେଁ 10-12 କଲି ବାଇ। ତାପରେ ଗ୍ୟାସ୍ରେ ଆମେ କଢ଼େଇ ଗୋଟେ ମଡ଼ାମା ଆର୍ ତେଲ୍ ଅଧା ଚାମଚ ବାଇ ଦେଇଦେମା। ଆମେ ତେଲ୍ ବେଶୀ ବି ନେଇଦେମା। ତାପରେ ତେଲ୍ ଗରମ ହେଇସାରିଲା ପରେ ଆମେ ଏଇଟା ଯେନ୍ ବରି ରଖିଛୁଁ ଯେ ବରିକି ଆମେ ଭାଜିଦେମା ଟିକେ ଲାଲ୍ କରି। ଆମେ ବେଶୀ ତେଲ୍ ବି ନେଇଦେମା। ବେଶୀ ତେଲ୍ ଦେଲେ ଘାକେ ଲାଲ୍ ହେଇଯିବା ବରି ଆରୁ ଭଲ୍ ନାଇଁ ଲାଗେନ। ଆମେ କମ୍ ତେଲରେ ବରିକେ ଧୀରେ ଧୀରେ ଭାଜ୍ମା। ଆମେ ଏତ୍କି ଲାଲ୍ ହେଇଗଲେ ଆମେ ବରିକେ ଗିନା ଗୁଟେରେ କାଢ଼ିଦେମା। ଫେର୍ 4-5 ଚାମଚ ବାଇ ତେଲ୍ ଦେଇଦେମା। ତେଲ୍ ଏଇଟା ଆମର ଗରମ ହେଇଗଲାନ। ଏଥି ସୁର୍ଷୋ ଟିକେ ବାଇ ଆମେ ଫୁଟେଇଦେମା। ତାପରେ ଏଇଟା ସୁର୍ଷୋ ଫୁଟିଗଲେ ଆମେ ଯେନ୍ ଲେସୁନ୍କେ କାଟିଛୁଁ ଯେ ଆମେ ଭଜା କର୍ମା। ଆମେ ଲେସୁନ୍କେ ଭଜା କଲାବେଲେ ଗ୍ୟାସ୍କେ ଟିକେ କମ୍ କରିଦେମା, ନହେଲେ ଘାଏକେ ଲାଲ୍ ହେଇଯିବା ଆର୍ ଭିତରେ କଞ୍ଚା ରହିଯିବା। ତାପରେ ଏଇଟା କାଲା ମିର୍ଚାକେ ଦେଇଦେମା। ତାପରେ ଲେସୁନ୍ ଏଇଟା ଟିକେ ଭଜା ହେଇଯାଉଛେ ନ। ତାପରେ ଏତ୍କିରିଆ ଲାଲ୍ ହେଲେ ଆମେ ଇ ଯେନ୍ ଉଇଲ୍ କାଟିଛୁଁ ଯେ ଏଇଟାକେ ଦେଇଦେମା। ଆରୁ 3-4 ମିନିଟ୍ ତକ୍ ଏନ୍ତା ଆମେ ଭାଜ୍ମା। ଆମେ ଯଦି ଘାଏକେ ଲେସୁନ୍କେ ଆର୍ ଉଇଲ୍କେ ଦେଇଦେମା ବେଲେ ଲେସୁନ୍ କଞ୍ଚା ରହିଯିବା ଆରୁ ଭଲ୍ ନାଇଁ ଲାଗେନ ଆର୍ ରାଗ୍ ବି ଲାଗ୍ବା। ହେଥିରେ ଆଗ ଲେସୁନ୍କେ ଭାଜ୍ମା ଆର୍ ପଛିକା ଉଇଲ୍ ଦେଇକରି ଭଜା କର୍ମା। ତାପରେ ଟିକେ ଭଜା ହେଇସାରିଲା ପରେ ଏଥି ଆମେ ଲାଗ୍ବାର୍ ବାଇ ନୁନ୍ ଦେଇଦେମା। ତାପରେ ହଳଦୀ ଗୁଣ୍ଡ ଟିକେ ବାଇ ବି ଦେଇଦେମା। ଭଲ କରି ମିଶେଇକରି ଫେର୍ ଭଜା କର୍ମା। ତାପରେ ଏଠି ଯେନ୍ ବରି ରଖିଛୁଁ ଭାଜଲାଟା, ଏଟାକେ ହାତେ ବିଲେଇକରି ଏନ୍ତା ଦେଇଦେମା। ଆର୍ ଭଲ କରି ଆମେ ଘାଣ୍ଟମା। ଉଇଲ୍ ଟିକେ ଭଜା ହେଇସାରିଲା ପରେ ତାପରେ ଏଟାକେ ଆମେ ଟିକେ ସାଇଡ଼୍ କରିଦେମା ଆର୍ ତରାକେ ପାତଲଘଣ୍ଟା ଦେଇଦେମା। ଆଉ ପାତଲଘଣ୍ଟା ବି ସିଝିଯିବାର ଉଇଲ୍ ଟିକେ ବି ଟିକେ ସିଝିଲା ବି ହେବା। 3-4 ମିନିଟ୍ ତକ୍ ଏନ୍ତା ଢକନ୍ ଢାକି ଦେଇଥିମା। ତାପରେ ଏଟା ଢକନ୍ ଖୋଲିକରି ଆମେ ଏଇଟା ପାତଲଘଣ୍ଟାକେ ଚାମଚ ଗୁଟେରେ ଜୁବିଦେମା। ତାପରେ ଏଟାକେ ଭଲ କରି ମିଶେଇଦେମା ଆରୁ ଭଜା କର୍ମା। ଉଇଲ୍ ଆରୁ ପାତଲଘଣ୍ଟା ଯେନ୍ତା ଭଜା ହେଇଯିବା, ଆମେ ହେନ୍ତା ଘାଣ୍ଟମା ଟିକେ। ଯେତେବେଲେ ଆମର୍ ପାଖେ ଶାଗ୍ ସବଜି ସରିଯାଇଥିବା ନା ବେଲେ ଆମେ ଉଇଲ୍କେ ଏନ୍ତା କରି ସବଜି ବାଇ ବନେଇ ଦେଖ୍ମା। ତାପରେ ଏଇଟା ଆମର୍ ଭଜା ହେଇଗଲାନ ପାତଲଘଣ୍ଟା ଉଇଲ୍। ତାପରେ ଏଥି ଗରମ ମସଲା ଗୁଣ୍ଡ ଟିକେ ବାଇ ଦେଇଦେମା। ଆମର ଏଥି କିଛି ମସଲା ବି ନି ଲାଗି, ବେଶୀ ଜିନିଷ୍ ବି ଦରକାର ବି ନାଇଁ ପଡ଼େ। ଆମେ ଏନ୍ତା କରି ବନେଇ ଦେଖ୍ମା, ପୁରା ସୁଆଦିଆ ସବଜି ଆମେ ପାଇପାର୍ମା। ଆମର ଏଇଟା ବେଶୀ ବେଲ୍ ବି ନାଇଁ ଲାଗେ। ତାପରେ ଏଇଟା କାଟଲା ଧନିଆ ପତ୍ର ଅଛି ଯେ ମୁଇଁ ଏଇଟା ଟିକେ ଦେଇଦେଲି ଆର୍ ଭଲ କରି ଫେର୍ ମିଶେଇଦେଲି। ତାପରେ ଏଇଟା ଆମର ଭଜା ବି ହେଇଗଲାନ। ଦେଖୁନ୍, ଆମର କେନ୍ତା ବଢ଼ିଆ ସବଜି ବି ଦିଶୁଛେ। ବନାବେ ଆର୍ ପ୍ଲିଜ୍ କେନ୍ତା ହେଇଛେ ଯେ କହିବେ, ଆରୁ ଲାଇକ୍ ଆରୁ ସେୟାର କମେଣ୍ଟ କରବେ।